ଝାରସୁଗୁଡ଼ା ନିର୍ବାଚନ ମାମଲା, ଆଇନଜୀବୀଙ୍କ ମାଧ୍ୟମରେ ହାଜର ହେଲେ ବିଧାୟକ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିର୍ବାଚନୀ ସତ୍ୟପାଠକୁ ନେଇ ହୋଇଥିବା ମାମଲାରେ ହାଇକୋର୍ଟରେ ବିଧାୟକ ଟଙ୍କଧର ତ୍ରିପାଠୀ ଆଇନଜୀବୀଙ୍କ ମାଧ୍ୟମରେ ହାଜର ହୋଇ ଜବାବ ଦାଖଲ ପାଇଁ ଅଧିକ ସମୟ ପାଇଁ ଆବେଦନ କରିଛନ୍ତି। ମାମଲାରେ ଜବାବ ଦାଖଲ ପାଇଁ ଶ୍ରୀ ତ୍ରିପାଠୀଙ୍କ ତରଫରୁ 6 ସପ୍ତାହ ମହଲତ ପ୍ରଦାନ କରାଯାଉ ବୋଲି ନିବେଦନ ହୋଇଥିବା ବେଳେ ହାଇକୋର୍ଟ ବିଧାୟକଙ୍କୁ ସମୟ ଦେଇଛି। ନାମାଙ୍କନ ବେଳେ ଶ୍ରୀ ତ୍ରିପାଠୀ ଦାଖଲ କରିଥିବା ସତ୍ୟପାଠ ତ୍ରୁଟିପୂର୍ଣ୍ଣ ବୋଲି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଆସନରେ ପରାଜିତ ହୋଇଥିବା ଦୀପାଳି ଦାସ ଅଭିଯୋଗ କରିଥିଲେ। ଏଥିରେ ତାଙ୍କ ବିରୋଧରେ ଥିବା ଚାରୋଟି ଅପରାଧିକ ମାମଲା ସମ୍ପର୍କିତ ତଥ୍ୟ ଉଲ୍ଲେଖ କରାଯାଇ ନାହିଁ। ଏଥିସହିତ ଆଠଟି ପୋଲିଂ ଷ୍ଟେସନର ଭୋଟ ଗଣତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ରହିଛି ବୋଲି ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଛି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଦ୍ୱାରା ଦୀପାଳି ଦାସଙ୍କ ନିର୍ବାଚନ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 28କୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଜବାବ ଦାଖଲ ପାଇଁ ବିଧାୟକ ଶ୍ରୀ ତ୍ରିପାଠୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, viral ଝାରସୁଗୁଡ଼ା।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक, गली काली मंदिर रोड, झारसुगुड़ा।